ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Piece of Ink, a house deals with all types of body tattoo works, opposite head post office, main road, Jeypore.
ଜୟପୁରବାସୀଙ୍କ ପାଇଁ ଖୁସି ଖବର। 4 ମାସ ହେବ ବନ୍ଦ ହୋଇପଡ଼ିଥିବା ବିଲ୍ଟ କାଗଜ କଳ ପୂର୍ଣ୍ଣ ଉତ୍ପାଦନକ୍ଷମ ହେବା ଆଶା ଉଜ୍ଜ୍ୱଳ ହୋଇଛି। ଜୟପୁର ବିଲ୍ଟ କାଗଜ କଳ ପୂର୍ଣ୍ଣ କାର୍ଯ୍ୟକାରୀ ଏବଂ କମ୍ପାନୀ ସୁଚାରୁ ରୂପେ ଚାଲିବା ପାଇଁ ଆଜି ମାନ୍ୟବର ଶକ୍ତି, ଶିଳ୍ପ, ଅଣ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ ବଡ଼ ଧରଣର ବୈଠକ ମନ୍ତ୍ରୀଙ୍କ କକ୍ଷରେ ଅନୁଷ୍ଠିତ ହୋଇଥିଲା। ଏଠାରେ ମୁଖ୍ୟ ଶାସନ ସଚିବ, ଶିଳ୍ପ ସଚିବ, ଶିଳ୍ପାୟନ ସଚିବ, ଗୃହ ସଚିବ, ଜଳ ବିଭାଗ ସଚିବ, ଶକ୍ତି ସଚିବ, ଅଣ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ସଚିବ ଏବଂ ମାନ୍ୟବର ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତିଙ୍କ ସମେତ ବିଲ୍ଟ କାଗଜ କଳର ସିଜିଏମ୍ଏସ୍ ପାଲ ଏବଂ ବିଲ୍ଟ କାଗଜ କଳର ଅଧ୍ୟକ୍ଷ ହରିହରନ ଏବଂ ଡିଜିଏମ୍, ଓଜିଏମ୍ ପ୍ରମୁଖ ଉପସ୍ଥିତ ଥିଲେ। ମନ୍ତ୍ରୀଙ୍କ ସମେତ ସମସ୍ତ ସଚିବ ଏବଂ ବିଲ୍ଟ ଅଧିକାରୀ ଜୟପୁରର ପ୍ରାଣକେନ୍ଦ୍ର ନାମରେ ପରିଚିତ ବିଲ୍ଟ କାଗଜ ଶିଳ୍ପ କାରଖାନା ଯଥାଶୀଘ୍ର କାର୍ଯ୍ୟକାରୀ ହେବ ବୋଲି ସମସ୍ତେ ଆଲୋଚନା କରିଥିଲେ। ତେଣୁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବାହିନୀପତି ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହ ଜୟପୁରର ବିକାଶ ଏବଂ ଜନମଙ୍ଗଳକାରୀ କାର୍ଯ୍ୟ ପାଇଁ ତାଙ୍କେ ସର୍ବଦା ଜୀବନକୁ ଉତ୍ସର୍ଗ କରିବେ ବୋଲି କହିଥିଲେ।